ରାତି ପାହିଲେ ରଥଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଯାତ୍ରା ପାଇଁ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ଅଭିମୁଖେ ତିନି ଦିବ୍ୟ ରଥ। ଆସନ୍ତାକାଲି ଅପରାହ୍ନ 4ଟାରେ ରଥଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନୀତି ନିର୍ଘଣ୍ଟ। 9:30ରୁ ଆରମ୍ଭ ହୋଇ 12:30ରେ ସରିବ ପହଣ୍ଡି। 2ଟାରୁ 3ଟା ମଧ୍ୟରେ ଛେରାପହରା। ପୁସ୍ତକ ତ୍ରୁଟି ଘଟଣାରେ ବଢ଼ିପାରେ ଗିରଫଦାରୀ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଜରୁରୀ କାଗଜପତ୍ରର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଏଫଆଇଆର୍ରେ ଥିବା ଅନ୍ୟ ତିନି ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଗତକାଲି ଗିରଫ ହୋଇ ଜେଲ୍ ଯାଇଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଗଞ୍ଜେଇ ମାଫିଆଙ୍କ ସହ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସିଙ୍କ ଲିଙ୍କ। କାରଣ ଦର୍ଶାଅ ନୋଟିସ୍ ପଠାଇଲେ ବୌଦ୍ଧ ଥାନା ଏସ୍ପି। ସାମ୍ନାକୁ ଆସିଲା ଗଞ୍ଜେଇ ମାଫିଆଙ୍କ ସହ ହ୍ୱାଟ୍ସଆପ୍ ଚାଟ୍। ଧାର୍ଯ୍ୟ ସମୟରେ ସନ୍ତୋଷଜନକ ଉତ୍ତର ନ ରଖିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପୁଣି ଯୁବତୀଙ୍କ ଆତ୍ମାହୁତି। ବ୍ରହ୍ମପୁରରେ ପୁଣି ଜଳିଗଲେ ଯୁବତୀ। ବଡ଼ବଜାର ଶାନ୍ତିନଗରରେ ଦେହରେ କିରୋସିନ ଢାଳି ନିଜକୁ ଜାଳିଦେଲେ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ବାଟରେ ଆଖି ବୁଜିଲେ ପୀଡ଼ିତା। 2 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ଥିବା କହିଲା ପରିବାର। ଭୁବନେଶ୍ୱରରେ ମହିଳା ନର୍ସଙ୍କ ଆତ୍ମହତ୍ୟା। ପୂର୍ବତନ ପ୍ରେମିକ ବ୍ଲାକମେଲ କରୁଥିବାରୁ ଝୁଲି ପଡ଼ିଲେ ନର୍ସ। ବର୍ତ୍ତମାନର ପ୍ରେମିକଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ପ୍ରାଥମିକ ତଦନ୍ତ ପରେ ବନ୍ଧା ହେଲା ପୂର୍ବତନ ପ୍ରେମିକ ପରମାନନ୍ଦ ହାତୀ। କନ୍ଧମାଳରୁ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚାଲାଣ। ଭାୟା ନୟାଗଡ଼ ଦେଇ ଆସୁଥିବା ବେଳେ ମାଡ଼ି ବସିଲା ପୁଲିସ। 70 କିଲୋ ଗଞ୍ଜେଇ ସହ ଦାମୀ ଗାଡ଼ି ଜବତ। ଦୁଇ ମହିଳା, ଦୁଇ ପୁରୁଷ ଗିରଫ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରବଳ ବର୍ଷା ନେଇ ସତର୍କତା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁରରେ ବି ବର୍ଷା ବିତ୍ପାତ।